ଭୁବନେଶ୍ୱର କାର୍ ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, କୌଣସି ଚାଞ୍ଚଲ୍ୟକର ତଥ୍ୟ ନା କାର୍ ଦୁର୍ଘଟଣା ସହିତ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ। ଯୁବକଙ୍କୁ ହତ୍ୟା ପରେ ଫେରାର ହେଉଥିଲା ଅଭିଯୁକ୍ତ। ଶିଶୁ ଭବନ ଓଭର ବ୍ରିଜ ନିକଟରେ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁ ଛାତି ଥରା ଦୁର୍ଘଟଣା, ଆଜି ଆମେ ସକାଳୁ ଦିନ ତମାମ ବର୍ତ୍ତମାନ ସୁଦ୍ଧା ଦେଖାଉଛୁ ସେ ଘଟଣା। କିନ୍ତୁ ଆ ପଛରେ ଚାଞ୍ଚଲ୍ୟକର ତଥ୍ୟ ପୋଲିସକୁ ସୁରାକ ମିଳିଛି। ଅଟକ ଅଭିଯୁକ୍ତ ହେଉଛି ଦିନେଶ କାଣ୍ଡି, ମୃତକ ହେଉଛନ୍ତି ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ବିଳମ୍ବିତ ରାତିରେ ହତ୍ୟା କରି ଫେରାର ବେଳେ ଏଭଳି ଦୁର୍ଘଟଣା ଘଟିଛି। ଅର୍ଥାତ୍ ଆଳୁ ଖୋଳୁ ଖୋଳୁ ମହାଦେବ ଆମେ କହିପାରିବା। ଯେତେବେଳେ ଶିଶୁ ଭବନ ଛକରେ କାର୍ ଦୁର୍ଘଟଣା ହେଲା ଏବଂ କାର୍ ଦୁର୍ଘଟଣାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲା, ଏପଟେ ଚନ୍ଦ୍ରଶେଖରପୁରରେ ଜଣେ ଯୁବକଙ୍କୁ ଗତକାଲି ବିଳମ୍ବିତ ରାତିରେ ମର୍ଡର କରାଯାଇଛି। ୟାର ଲିଙ୍କ ଆ ସହିତ ରହିଛି। ଅର୍ଥାତ୍ ଏଠି ଯୋଉ ତ୍ରିକୋଣୀୟ ପ୍ରେମ କାହାଣୀ କଥା ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏଇ ଭଡ଼ା ଘରେ ରହୁଥିଲେ ମୃତକ ଏବଂ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ଲିଭିନରେ ରହୁଥିଲେ, ଯାହା ଆମ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ। ଏବଂ ଇଏ ଯୋଉ ଶିଶୁ ଭବନ ଛକରେ ଯୋଉ ଗାଡ଼ିଟି ଆପଣ ଦେଖୁଛନ୍ତି ଦୁର୍ଘଟଣାଗ୍ରସ୍ତ ହୋଇଛି, ଅଭିଯୁକ୍ତ ଜଣକ ଯୋଉ ଗାଡ଼ିକୁ ସ୍ପିଡ କରିକି ନେଉଥିବା ବେଳେ ହତ୍ୟାକାଣ୍ଡ ଘଟାଇ ଯିବା ବେଳେ ଫେରାର ହେବାକୁ ଚେଷ୍ଟା କରିବା ବେଳେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ଇଏ ପୁରା ଦେଖିବା କି ଶିଶୁ ଭବନ ଛକରେ ଯୋଉ ଦୁର୍ଘଟଣା ଘଟିଲା, ଚନ୍ଦ୍ରଶେଖରପୁର ମର୍ଡର ସହିତ ଲିଙ୍କ ରହିଛି। ପୋଲିସ ତାହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି, ତାଜୁବ ହୋଇଯାଇଛି। ଏବଂ କୁଆଡ଼େ ଗଲେ ପ୍ରେମିକା? ବର୍ତ୍ତମାନ ସୁଦ୍ଧା ଯେହେତୁ ଦିନେଶ କାଣ୍ଡିକୁ ପୋଲିସ ଅଟକ ରଖିଛି, କିନ୍ତୁ ପ୍ରେମିକାର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ମୃତକ ହେଉଛନ୍ତି ବ୍ରହ୍ମଗିରିର ସତ୍ୟବ୍ରତ ପ୍ରଧାନ। ଏବଂ ଧୀରେ ଧୀରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ଏଇ ଘରେ ସତ୍ୟବ୍ରତ ରହୁଥିଲେ। ଭୁବନେଶ୍ୱର କାର୍ ଦୁର୍ଘଟଣା ପଛରେ ଚାଞ୍ଚଲ୍ୟକର ତଥ୍ୟ ପୋଲିସକୁ ପ୍ରାଥମିକ ଅନୁସନ୍ଧାନରୁ ସାମ୍ନାକୁ ଆସିଲାଣି। ଯେହେତୁ ପୋଲିସ ଆଜି ଯେତେବେଳେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଏଭଳି ଗୋଟେ ମର୍ଡର ହୋଇଛି, ଜଣକୁ ହତ୍ୟା କରାଯାଇଛି ଗତକାଲି ବିଳମ୍ବିତ ରାତିରେ, ପ୍ରଶ୍ନ ଉଠୁଥିଲା କାହିଁକି, କିଏ, କୋଉ ଉଦ୍ଦେଶ୍ୟରେ ହତ୍ୟା କରିଛି, ପୂର୍ବ ଶତ୍ରୁତା ନା ଅନ୍ୟ କିଛି। କିନ୍ତୁ ଯାହା ପୋଲିସ ଜାଣିବାକୁ ପାଇଛି, ଏହା କୌଣସି ପୂର୍ବ ଶତ୍ରୁତା ନୁହେଁ, ଇଏ ହେଉଛି ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ। ଜୀବନରୁ ହଟାଇ ଦେବାକୁ ଏଭଳି ପ୍ରୟାସ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ସତ୍ୟବ୍ରତଙ୍କୁ ହତ୍ୟା କରିଛି ଏବଂ ଯେଉଁଭଳି ଭାବରେ ପ୍ରେମିକା ବର୍ତ୍ତମାନ ଗଲେ କୁଆଡ଼େ?
ପାର୍ଲର ବାଲି ବର୍ତ୍ତମାନ ହତ୍ୟାକାରୀ। ତା ଦୁଇ ଜଣକୁ ଭଲ ପାଉଥିଲା, ଗୋଟେ ହଉଛି ଦିନେଶ ଆଉ ଗୋଟେ ହଉଛି ସତ୍ୟବ୍ରତ। ଦିନେଶ ଆଉ ସତ୍ୟବ୍ରତ ସହିତ ତାଙ୍କ ଭିତରେ ରହୁଥିଲା ଗଣ୍ଡଗୋଳ, ଯାହାଫଳରେ ସିଏ ଦିନେଶକୁ ଲଗେଇ ସତ୍ୟବ୍ରତକୁ ହତ୍ୟା କରିଛି। ଯିଏ ସତ୍ୟବ୍ରତ, ଯିଏ ଗାଡି ଚଲାଉଥିଲେ। ଏ ହଉଛି ସେଇ ସ୍ପଟ ଯୋଉ ସ୍ପଟରେ ସେ ରହୁଥିଲେ। ଏ ହଉଛି ସେଇ ଘର ଯୋଉ ଘରେ ସେ ରହୁଥିଲେ ଦିନେଶଙ୍କ ସହିତ, କିନ୍ତୁ ଲିଭିନରେ ରହୁଥିଲେ, ବାହା ହେଇନଥିଲେ। ଏ ହଉଛି ସେଇ ଘର ଆମେ ଦେଖାଉଛୁ। ଏ ବର୍ତ୍ତମାନ ପୋଲିସ ତାଲା ପକେଇଛି। ଏଇ ଘରେ ସେ ରହୁଥିଲେ, ଲିଜା ଆଉ ଦିନେଶ ରହୁଥିଲେ। ସତ୍ୟବ୍ରତ ସହିତ ଯେହେତୁ ତାଙ୍କର ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ସତ୍ୟବ୍ରତକୁ ଡକାଇ ସିଧାସଳଖ ତଣ୍ଟି କାଟି ହତ୍ୟା କରିଛନ୍ତି ନୀଳାଦ୍ରି ବିହାର ଅଞ୍ଚଳରେ। ହତ୍ୟା କଲା ପରେ ଯେତେବେଳେ ସତ୍ୟବ୍ରତ ଯୋଉ ଗୋଟେ ଗାଡି ଚଲାଉଥିଲା, ସେ ଗାଡି ଯେତେବେଳେ ଫସିବ ବୋଲି ମାଲିକ ଜାଣିଲା, ମାଲିକ ସେ ଗାଡିକୁ ଅନ୍ୟ ଡ୍ରାଇଭରକୁ ପଠେଇ ନେଉଥିଲା। ଯୋଉଟା ଆପଣ ସକାଳୁ ଦେଖୁଛନ୍ତି ଖବର, ଯାହା ଦ୍ରୁତ ଗତିରେ ଯାଉଥିଲା, ଶିଶୁ ଭବନ ଛକରେ ବ୍ରିଜ ଭାଙ୍ଗିକିରି ଲୋକଙ୍କ ଘରେ ଚଢିଥିଲା। ସେଇ ଗାଡି ଯୋଉ ଗାଡି ଆକ୍ସିଡେଣ୍ଟ କରିଛି, ସେଇ ଗାଡିର ଡ୍ରାଇଭର ଯିଏ ହେଉଛି ସତ୍ୟବ୍ରତ, ତାକୁ ଲିଜା ହତ୍ୟା କରିଛି। ଯାହା ଫଳରେ ଆମେ କହିପାରିବା ଇଏ ଗୋଟେ ବଡ ଘଟଣା। ଏଇ ଯୋଉ ଏ ଅଞ୍ଚଳ ଦେଖୁଛନ୍ତି, ଏଇ ଅଞ୍ଚଳ ଦେଇ ଲିଜା ଏ ଘରୁ ଡେଇଁ ଛୁ ମାରିଥିଲା, କିନ୍ତୁ ପୋଲିସ ହାବୁଡ଼ରେ ପଡିଛି। ପୋଲିସ ବର୍ତ୍ତମାନ ଲିଜାକୁ ଅଟକ ରଖିଛି, ତା ସହିତ ଦିନେଶ ମଧ୍ୟ ଅଟକ ରହିଛି ବର୍ତ୍ତମାନ ପୋଲିସ କବ୍ଜାରେ। କିନ୍ତୁ କହିପାରିବା ଦୁଇ ଜଣକୁ ଗୋଟିଏ ପାର୍ଲର ବାଲି ଭଲ ପାଇବା, ପୁଣି ଦୁଇ ଜଣ ଭିତରେ ଗଣ୍ଡଗୋଳ ହେବା, ଆଉ ଜଣେ ପ୍ରେମିକକୁ ଲଗେଇ ମର୍ଡର କରିବା, ଇଏ ଗୋଟେ ଚାଞ୍ଚଲ୍ୟକର ଘଟଣା ଆମେ କହିପାରିବା। କାରଣ ଏଭଳି ଝିଅ ଆମ ଓଡ଼ିଶାରେ ବି ଅଛନ୍ତି, ଯିଏ ଲୋକ ଲଗେଇ ବା ଦୁଇ ଦୁଇ ଜଣଙ୍କୁ ଭଲ ପାଇ ଗୋଟିଏ ପ୍ରେମିକ ଆଉ ଗୋଟେ ପ୍ରେମିକକୁ ତଣ୍ଟି କାଟି ହତ୍ୟା କରୁଛନ୍ତି। ଇଏ ହଉଛି ଆଉ ଗୋଟେ ବଡ ଘଟଣା। ତଣ୍ଟି କାଟି ହତ୍ୟା କଲା ପରେ ବର୍ତ୍ତମାନ ପୋଲିସରେ ଅଟକ ଅଛନ୍ତି। ଆମେ କହିପାରିବା ଯୋଉ ଦ୍ରୁତ ଗାଡି ଗତିରେ ଯୋଉ ଗାଡି ଯାଉଥିଲା, ସିଏ ମାଲିକ ଅନ୍ୟ ଡ୍ରାଇଭର ପଠେଇ ଗାଡି ନେଇଯାଉଥିଲା, କାରଣ ତା ଗାଡି କାଳେ ଫସିଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଆକ୍ସିଡେଣ୍ଟ ହେଲା ଆଉ ଗାଡି ଫସିଲା। ଏବେ ଆମେ କହିପାରିବା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେଇଛି। ଆ ଫଳରେ କହିପାରିବା ନିଶ୍ଚିନ୍ତ ଭାବେ ଦୁଇ ଜଣ ଅଟକ ରହିଛନ୍ତି। ନିଶ୍ଚିନ୍ତ ଭାବେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ, ପୋଲିସ ଘଟଣାର ତଥ୍ୟ ପାଇବ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଦୀପକ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଆଳୁ ଖୋଳୁ ଖୋଳୁ ମହାଦେବ, ଅର୍ଥାତ୍ ଏହି ଶିଶୁ ଭବନ ଛକରେ ଯେଉଁ ଦୁର୍ଘଟଣା ଘଟିଲା ସେଥିରେ ଦେଇ ରହିଛି ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ। ପ୍ରକୃତରେ ଇଏ କାରଣ ଆମେ ସ୍ପଷ୍ଟ ଭାବରେ କହିପାରିବା ତ୍ରିକୋଣୀୟ ପ୍ରେମ କାହାଣୀ ଯୋଗୁଁ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି ବୋଲି।
ପୁଲିସର ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଏବଂ ଯିଏ ଯାହାଙ୍କର ମୃତ୍ୟୁ ହୋଇଛି, ଯିଏ ହତ୍ୟାର ଶିକାର ହୋଇଛନ୍ତି, ସେ ହେଉଛନ୍ତି ସତ୍ୟବ୍ରତ ପ୍ରଧାନ। ସେ ଜଣେ ଟ୍ୟାକ୍ସି ଡ୍ରାଇଭର ଏବଂ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କ ପ୍ରେମିକା ଲିଜା ଏବଂ ତାଙ୍କର ପୁରୁଣା ପ୍ରେମିକ ଦିନେଶ। ଉଭୟ ତାଙ୍କୁ ତଣ୍ଟି କାଟି ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପଛର ହେଉଛି ଯେ ଯେହେତୁ ସତ୍ୟବ୍ରତ ଏବଂ ଲିଜା ଲିଭିନ୍ରେ ଥିଲେ, ଯେ ଯେଉଁ ସମୟରେ ସତ୍ୟବ୍ରତ ଜାଣିଲେ ଯେ ଲିଜା ପୂର୍ବରୁ ଆଉ ଜଣକୁ ଭଲ ପାଉଥିଲେ, ଏବେ ବି ତାଙ୍କ ଲିଙ୍କରେ ଅଛନ୍ତି, ତେଣୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ସେ ଝଗଡ଼ାକୁ କେନ୍ଦ୍ର କରି ପରବର୍ତ୍ତୀ ମୁହୂର୍ତ୍ତରେ ଲିଜା ତାଙ୍କର ପୁରୁଣା ପ୍ରେମିକ ଦିନେଶକୁ ଡାକିଥିଲେ। ଗତକାଲି ରାତିରେ ସତ୍ୟବ୍ରତକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ହତ୍ୟା କରିବା ପରେ ସେମାନେ ଛୁ ମାରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସୂଚନା ମିଳୁଛି, ପୋଲିସ ଉଭୟଙ୍କୁ ଏବେ ଅଟକ ରଖି ଜେରା କରୁଛି। ହତ୍ୟାକାଣ୍ଡ ପଛର କାରଣ କେବଳ ତ୍ରିକୋଣୀୟ ପ୍ରେମ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ରହିଛି, ସେ ବାବଦରେ ତ ପୋଲିସ ଇନକ୍ୱାରି କରୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ନୂଆ ଟୁଇଷ୍ଟ ଆସିଛି। ସକାଳୁ ସକାଳୁ ଯେଉଁ ଖବର ଆସିଥିଲା ସାମ୍ନାକୁ, ଶିଶୁଭବନ ଛକ ନିକଟରେ ଗୋଟିଏ କାର୍ ଦୁର୍ଘଟଣା ଘଟାଇଥିଲା, ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ସେଇ କାର୍ ଚଲାଉଥିଲା ମୃତ ସତ୍ୟବ୍ରତ ପ୍ରଧାନ। ତେଣୁ ସେଇ କାର୍ର ଲିଙ୍କ ଅର୍ଥାତ୍ ହତ୍ୟାକାଣ୍ଡ ସହିତ ସେଇ କାର୍ର ମଧ୍ୟ ଲିଙ୍କ ଏବେ ସାମ୍ନାକୁ ଆସିଲାଣି। ତେଣୁ ପୋଲିସ ଏବେ ଯଦିଓ ସେ କାର୍କୁ ଜବତ କରିସାରିଛି, ସେ କାର୍ର ଯିଏ ଡ୍ରାଇଭର ତାଙ୍କୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଅଟକ ରଖିଛି। ତେଣୁ ହତ୍ୟାକାଣ୍ଡ ସହିତ ସିଧାସଳଖ କିଭଳି ଭାବରେ କାର୍ର ଲିଙ୍କ ରହିଛି ତାର ମଧ୍ୟ ଖିଅ ଖୋଜୁଛି କମିଶନର ପୋଲିସ। ଗୋଟିଏ ପଟେ ଚନ୍ଦ୍ରଶେଖରପୁର ଥାନା ପୋଲିସ ହତ୍ୟାକାଣ୍ଡର ଖିଅ ଖୋଜୁଥିବା ସମୟରେ ଅନ୍ୟ ପଟରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ହତ୍ୟାକାଣ୍ଡରେ ବ୍ୟବହୃତ ଥିବା କାର୍ କିମ୍ବା ସେ ଲିଙ୍କର ଏବେ ଖୁଲାସା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ଡଗ୍ ସ୍କ୍ୱାଡ୍ ପହଞ୍ଚିଛି ଏବଂ ଯିଏ ପ୍ରେମିକା ଲିଜା ତାକୁ ମଧ୍ୟ ପୋଲିସ ଅଟକ ରଖିଛି ଏବଂ ସେ ହିଁ ପୋଲିସକୁ ଗୋଟି ଗୋଟି କରି ସତ କହୁଛି ଯେ କିଭଳି ଭାବରେ ସେମାନେ ତ୍ରିକୋଣୀୟ ପ୍ରେମକୁ ନେଇ ସତ୍ୟବ୍ରତକୁ ସେ ହତ୍ୟା କରିଥିଲେ ଏବଂ ହତ୍ୟା କରିବା ପରେ ସେମାନେ କିଭଳି ଭାବରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ କେବେଠାରୁ ସେମାନେ ଯୋଜନା କରିଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକି ଇନକ୍ୱାରି କରୁଛି, କିନ୍ତୁ ଏ ଘଟଣାକୁ ଦେଖିଲେ ଗୋଟେ ନୂଆ ଟୁଇଷ୍ଟ ଯେତେବେଳେ ସାମ୍ନାକୁ ଆସିଛି, ପୋଲିସକୁ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଗଲାଣି କି? ଦୁର୍ଘଟଣାରୁ ଯଦିଓ ହତ୍ୟାକାରୀ ଅଳ୍ପକେ ବର୍ତ୍ତି ଯାଇଛି, ଆଗକୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି? ଏବଂ ସେ ପ୍ରେମିକା ଜଣକ କୁଆଡ଼େ ଗଲା, ହୁଏତ ସେ ସାମ୍ନାକୁ ଆସିଲେ ପୁରା ଘଟଣା ଉପରୁ ସତ୍ୟତା ଉପରୁ ପରଦା ହଟିବ।
ଦେଖନ୍ତୁ, ପ୍ରେମିକା ଲିଜା କାଣ୍ଡି ତାକୁ ପୋଲିସ ଏବେ ଅଟକ ରଖିଛି, ନିଜ ହେଫାଜତ ରଖିଛି। ପୋଲିସ କହିବା କଥା, ଦୁଇ ହତ୍ୟାକାରୀକୁ ଏବେ ପୋଲିସ କବ୍ଜାରେ, ଉଭୟଙ୍କୁ ପୋଲିସ ପଚରାଉଚରା କରୁଛି ଯେ ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା, ସେମାନେ କେବେଠାରୁ ଯୋଜନା କରିଥିଲେ ଏବଂ ଯେଉଁ ଛୁରୀରେ ତାଙ୍କୁ ହତ୍ୟା କରିଥିଲେ ସେ ଛୁରୀ ସେମାନେ ନିଜେ ଆଣିଥିଲେ ନା ସେ ଘରେ ଥିଲା, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଯେଉଁ କାର୍ର ଲିଙ୍କ ଆମେ ଆଣୁଛେ ଯେ ହତ୍ୟାକାଣ୍ଡ ସହିତ ଯେଉଁ କାର୍ ଦୁର୍ଘଟଣା ଘଟାଇଥିଲା ସେ କାର୍ର ଯେତେବେଳେ ଲିଙ୍କ ସାମ୍ନାକୁ ଆସୁଛି, ତେବେ କାର୍ ଚଲାଉଥିଲା କିଏ?
ନିଶ୍ଚିତ ଭାବରେ ଦୀପକ, ଗ୍ରାଉଣ୍ଡର ସ୍ଥିତି କ'ଣ? ଆମେ ଟିକେ ପ୍ରଦୀପଙ୍କ ପାଖକୁ ଯିବା, ଯେ କି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଅଛନ୍ତି ଯୋଉଠି ମର୍ଡର ହୋଇଛି। ପ୍ରଦୀପ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ସ୍ଥିତିରୁ କ'ଣ ଆପଣ ଦେଖୁଛନ୍ତି? ପୋଲିସକୁ କିଛି ସୁରାକ ଆଉ କିଛି ମିଳିଲାଣି କି? ଏବଂ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି କି? ସବୁଠାରୁ ବଡ଼ କଥା, ପ୍ରେମିକା ଜଣକ କୋଉଠି ନା?
ହଁ ସ୍ୱାଗତିକା, ଆମେ ନିଶ୍ଚିତ ଭାବରେ କହିବା ଇଏ ହେଉଛି ସେଇ ସ୍ପଟ ଯୋଉଠି ହତ୍ୟା କରିଛି ଜଣେ ପାର୍ଲର ବାଲି, ତାର ପୂର୍ବତନ ପ୍ରେମିକାକୁ ହତ୍ୟା କରିଛି। ଏ ହେଉଛି ସେଇ ଜାଗା, ଏ ହେଉଛି ସେଇ ଘର। ସେକ୍ଟର 2 ର ଆମେ ଦେଖାଉଛୁ ସେଇ ଘର। ଏ ହେଉଛି ସେକ୍ଟର 2, ଦିଆଯିବାର ସେକ୍ଟର 2 ର ଷ୍ଟେଟ ବ୍ୟାଙ୍କ ଗଳିରେ ଏ ହତ୍ୟା। ଏ ହେଉଛି ସେଇ ଘର ଯୋଉ ଘରେ ଏଇ ଘରକୁ ଲିଜା, ପାର୍ଲର ବାଲି ଲିଜା ଯିଏ, ସେ ଦୁଇ ଜଣ ପ୍ରେମିକକୁ ଡାକିଥିଲା। ଗୋଟିଏ ପ୍ରେମିକ ଦିନେଶ ସହିତ ରହୁଥିଲା, ତା ସହିତ ଆଉ ଜଣେ ଯୋଉ ପ୍ରେମିକ ରହିଛି ତାକୁ ଡାକିଥିଲା। ତାକୁ ଡାକିଲା ପରେ ଏଇ ଘରେ ପ୍ରେମିକ ଓ ପ୍ରେମିକା ମିଶି ତାକୁ ହତ୍ୟା କରିଥିଲେ। ଏ ତାର ତଣ୍ଟି କାଟି ହତ୍ୟା କରିଥିଲେ। ତଣ୍ଟି କାଟିଲା ପରେ ଆମେ କହିପାରିବା ସ୍ୱାଗତିକା, ଏଇ ବାଟ ଦେଇକି ସେ ପୁରା ଦୌଡ଼ି ଦୌଡ଼ି ଯାଇଥିଲା। ଏଇ ଯୋଉ ବାଟ ଆପଣ ଦେଖୁଛନ୍ତି ସ୍ୱାଗତିକା, ସେ ଦୌଡ଼ି ଦୌଡ଼ି ଯାଇଥିଲା। ଏପଟେ ଯାଇ ସେପଟେ ଗୋଟେ ରାସ୍ତା ଅଛି, ଯୋଉ ରାସ୍ତା ଦେଇ ସେ ମଙ୍ଗଳା ମନ୍ଦିରରେ ପହଞ୍ଚିଥିଲା ସ୍ୱାଗତିକା। କିନ୍ତୁ ଏ ହେଉଛି ଘଟଣା। ଲିଜା ଯିଏ, ସେ ଦୁଇ ଜଣଙ୍କୁ ପ୍ରେମ କରୁଥିଲା। ଗୋଟିଏ ହଉଛି କାର ଡ୍ରାଇଭର, ଯୋଉ କାର ଦୁର୍ଘଟଣା ହେଇଛି ଶିଶୁ ଭବନ ଛକରେ, ଆଉ ଜଣେ ହଉଛନ୍ତି ଦିନେଶ।
ଦିନେଶ ସହିତ ସେ ଲିଭିନରେ ରହୁଥିଲା ଏଇ ଘରେ, କିନ୍ତୁ କାର ଡ୍ରାଇଭରକୁ ମଧ୍ୟ ସେ ଭଲ ପାଉଥିଲା। ତାଙ୍କ ଭିତରେ ବଚସା ହେବାରୁ ସେ କାର ଡ୍ରାଇଭରକୁ ଡାକିଥିଲା। ଡାକିଲା ପରେ ଏଇ ଘରେ ରାତିରେ ତାକୁ ତଣ୍ଟି କାଟି ହତ୍ୟା କରିଥିଲେ ଆମେ କହିପାରିବା ସ୍ୱାଗତିକା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚି ଲିଜାକୁ ଅଟକ ରଖିଛି, ତା ସହିତ ଦିନେଶକୁ ମଧ୍ୟ ଅଟକ ରଖିଛି। କାର ଡ୍ରାଇଭରର ଘର ବ୍ରହ୍ମଗିରି, କିନ୍ତୁ ବ୍ରହ୍ମଗିରି କାର ମାଲିକ ଯେତେବେଳେ ଜାଣିଲା କି ତା କାରର ଡ୍ରାଇଭରକୁ ହତ୍ୟା ହେଇଛି, ସେ ଅନ୍ୟ ଡ୍ରାଇଭର ପଠେଇ ଇଏ କାରକୁ ଏଠୁ ଛୁ ମାରୁଥିଲା। କିନ୍ତୁ ଦୁର୍ଭାଗ୍ୟ ବଶତଃ ଶିଶୁ ଭବନ ଛକରେ ସେ ଆକ୍ସିଡେଣ୍ଟ କରିଥିଲା। ଏଇଠୁ ଜଣାପଡୁଛି ଦୁଇଟି ଘଟଣା। ଗୋଟିଏ ଘଟଣା ହେଉଛି ଲିଜା ହତ୍ୟା କରିଛି କହିପାରିବା ଆମେ କାର ଡ୍ରାଇଭରକୁ, ତା ସହିତ ଦିନେଶ ଛୁ ମାରିଥିଲା।
ପ୍ରଦୀପ, ଇଏ ଗୋଟେ ପୁରା ତ୍ରିକୋଣୀୟ ପ୍ରେମ କାହାଣୀ।
ଦିନେଶ ଆଉ ଲିଜା ଦୁଇ ଜଣ।
ଦୁଇ ଦୁଇ ଜଣ ପ୍ରେମିକ ଏବଂ ଜଣେ ପ୍ରେମିକା, ଜଣଙ୍କର ଜୀବନ ଆଜି ଚାଲିଯାଇଛି। ଆପଣ ପୁରା ଗ୍ରାଉଣ୍ଡର ପୁରା ସ୍ଥିତି ଦେଖୁଛନ୍ତି। ଆମେ ଦୀପକ ପାଖକୁ ଆସିବାକୁ ଚାହିଁବା। ଦୀପକ, ଇଏ ଗୋଟେ ଲାଗୁଛି ପୁରା ଦେଖିବା କି କଣ୍ଟ୍ରୋଭର୍ସି ଲାଗି ରହିଛି ଏବଂ ଦୁଇ ଜଣେ ଝିଅ କେମିତି ଦୁଇ ଦୁଇ ଜଣଙ୍କୁ ପ୍ରେମ କରୁଥିଲେ, ଯାହାର ପରିଣାମ କେତେ ଭୟଙ୍କର, ଯାହା ଆଜି ସାମ୍ନାକୁ ଆସିଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ତ୍ରିକୋଣୀୟ ପ୍ରେମ କାହାଣୀରୁ ଇଏ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସ୍ପଷ୍ଟ କରିସାରିଛି। ତେଣୁ ହତ୍ୟାକାରୀ ଦିନେଶ ଏବଂ ତାର ପୁରୁଣା ପ୍ରେମିକା ଯିଏ ଲିଜା, ଉଭୟକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। ଅନ୍ୟପଟେ ହତ୍ୟାକାଣ୍ଡ ପଛରେ ଯଦିଓ କୁହାଯାଉଛି ତ୍ରିକୋଣୀୟ ପ୍ରେମ ବୋଲି ପୋଲିସ କହୁଛି, କିନ୍ତୁ କେବେଠାରୁ ସେମାନେ ଯୋଜନା କରିଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହଠାତ୍ ତାଙ୍କୁ ହତ୍ୟା କଲେ ନା ପୂର୍ବ ଯୋଜନା ଅନୁସାରେ ସତ୍ୟବ୍ରତକୁ ହତ୍ୟା କଲେ, ତାହା ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ଇନକ୍ୱାରି ଶେଷ କରିଛନ୍ତି ଏବଂ ଅଭିଯୁକ୍ତଙ୍କର ମୋବାଇଲ ଫୋନ୍ ମଧ୍ୟ ପୋଲିସ ଯାଞ୍ଚ କରୁଛି ଯେ ମୋବାଇଲ ଫୋନ୍ରେ କିଛି ତଥ୍ୟ ଲୁଚି ରହିଛି କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ଅନ୍ୟପଟେ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଥିଲା ସେ ଗାଡ଼ିକୁ ଜବତ କଲା ପରେ ତାର ମାଲିକକୁ ମଧ୍ୟ ପୋଲିସ ଏବେ ପଚରାଉଚରା କରୁଛି ଯେ ମାଲିକ ଏକଥା ଜାଣିଥିଲା କି ନାହିଁ, ଯେତେବେଳେ ହତ୍ୟାକାଣ୍ଡ ସରିବା ପରେ ଏ ଗାଡ଼ି ନେଇ ଅଭିଯୁକ୍ତ କିମ୍ବା ଯେଉଁ ଯୁବକ ଜଣକ ଚମ୍ପଟ ମାରୁଥିଲେ, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଇଏ ଯଦି କହିବା, ଆରମ୍ଭରୁ ଆମେ ଦେଖିଥିଲେ ଯେ ଭୁବନେଶ୍ୱରରେ ଗୋଟିଏ କାର୍ ଦୁର୍ଘଟଣା ଘଟାଇଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ କାର୍ ଚାଳକ କୁଆଡ଼େ ମଦ ପିଇ ଗାଡ଼ି ଚଲାଉଥିଲେ, ଯାହାଫଳରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନୀଳାଦ୍ରି ବିହାରରେ ଯେଉଁ ହତ୍ୟାକାଣ୍ଡ ଘଟିଲା, ସେ ହତ୍ୟାକାଣ୍ଡରେ କାର୍ର ସୁରାକ ସାମ୍ନାକୁ ଆସିଲା ପରେ ପୁଣି ଘଟଣାକୁ ନେଇ ଟୁଇଷ୍ଟ ବଢ଼ୁଛି। ତେଣୁ ପୁରା ଘଟଣାକୁ ନେଇ ଯେତେବେଳେ ପୋଲିସ ତଦନ୍ତ କରୁଛି, ଏବେ ସୁଦ୍ଧା ପୁରା ଯଦି କହିବା ପୁରା ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯାହା ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଯେ ତ୍ରିକୋଣୀୟ ପ୍ରେମରୁ କିଭଳି ଭାବରେ ରାଜଧାନୀରେ ଗୋଟିଏ ମୁଣ୍ଡ ଗଡ଼ିଲା, ତାହାର ଚିତ୍ର ଏବେ ସାମ୍ନାକୁ ଆସିସାରିଛି।
ନିଶ୍ଚିତ ଭାବରେ ତ୍ରିକୋଣୀୟ ପ୍ରେମ କେତେ ଭୟଙ୍କର ହୋଇପାରେ ଏ ଘଟଣାରୁ ହିଁ ସ୍ପଷ୍ଟ ହୋଇଛି। ପ୍ରଦୀପ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି? ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ ପୋଲିସ କେମିତି ତତ୍ପରତା ଦେଖାଉଛି, ତଦନ୍ତକୁ ଜୋରଦାର କରିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ଅଛନ୍ତି। ପାଖ ପଡ଼ୋଶୀଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି? ସେମାନେ ଘଟଣାକୁ କେମିତି ଦେଖୁଛନ୍ତି, କ'ଣ କହୁଛନ୍ତି?
ହଁ ସ୍ୱାଗତିକା, ଆମେ ନିଶ୍ଚିତ ଭାବରେ କହିପାରିବା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଛି। ଘଟଣାସ୍ଥଳରୁ ଏଇ ଯୋଉ ରୁମରୁ ମଙ୍ଗଳା ମନ୍ଦିର ଗୋଟେ ଗଳି ବାଟ ଅଛି, ମଙ୍ଗଳା ମନ୍ଦିର ଯୋଉ ବାଟ ଦେଇକି ସେ ଦୌଡ଼ିକି ଯାଇଥିଲା ସତ୍ୟବ୍ରତ ପ୍ରଧାନ, ଯାହାକୁ ତଣ୍ଟି କାଟି ହତ୍ୟା କରିଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ, ତା ସମ୍ପୂର୍ଣ୍ଣ ନମୁନା ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ନେଇସାରିଛି। ସେ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି। ସେ କାହିଁକି ତାକୁ ହତ୍ୟା କଲେ, କଣ କାରଣ ଥିଲା, କେବେଠୁ ତାଙ୍କ ସହିତ ତାଙ୍କର ଶତ୍ରୁତା ଥିଲା। ତା ସହିତ ଆମେ ଟିକେ ପୂର୍ବରୁ ସ୍ଥାନୀୟ ଲୋକଙ୍କ ସହିତ କଥା ହଉଥିଲୁ। ସ୍ଥାନୀୟ ଲୋକ କହିବା କଥା, ଇଏ ଯୋଉ ପାର୍ଲରରେ କାମ କରୁଥିବା ଝିଅ ଲିଜା, ସିଏ ଦିନେଶ ସହିତ 8 ମାସ ହେଲା ଇଏ ଘରେ ରହୁଥିଲା। 8 ମାସ ହେଲା ଆସିଥିଲା, ସେ ଘର ଭଡା ନେଇଥିଲା ଲିଜା। ଲିଜା ଘର ଭଡା ନେଲା ପରେ ତା ଦିନେଶକୁ ଆଣି ରଖିଥିଲା। ସିଏ ତାର ସ୍ୱାମୀ ବୋଲି କହୁଥିଲା, ଯାହା ଆମେ ଏଠି ସ୍ଥାନୀୟ ଲୋକଙ୍କଠୁ ନେଇଥିଲୁ ଖବର। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ତାର ଲଭର ଥିଲା, ତାପରେ ଆଗରୁ ଜଣେ ଲଭର ଥିଲା। ଏ ଦୁଇ ଜଣ ଲଭରକୁ ନେଇକି ଯେତେବେଳେ ତାଙ୍କ ଭିତରେ ବଚସା ହେଇଛି, ତ୍ରିକୋଣୀୟ ପ୍ରେମ କହିପାରିବା। ତ୍ରିକୋଣୀୟ ପ୍ରେମରେ ଲିଜା ପ୍ଲାନିଂ କରି ତାକୁ ଘରକୁ ଡାକିଥିଲା, ଘରକୁ ଡାକି ତାକୁ ତଣ୍ଟି କାଟି ହତ୍ୟା କରିଛି ଆମେ କହିପାରିବା ସ୍ୱାଗତିକା।
ନାଇଁ, ବିବାଦ ପୂର୍ବରୁ କିଛି ହେଇଥିଲା କି? ହତ୍ୟା କରିବା ପୂର୍ବରୁ ଉଭୟଙ୍କ ଭିତରେ କିଛି ବିବାଦ ସୃଷ୍ଟି ହେଇଥିଲା କି, ଯୋଉଥିପାଇଁ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ? କିଛି ବା ଗଣ୍ଡଗୋଳର କିଛି ସୂତ୍ରପାତ ହୋଇଥିଲା କି, ଯାହାକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି?
ହଁ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କହିପାରିବା। ଆମେ ଯାହା ସ୍ଥାନୀୟ ଲୋକଙ୍କ ପାଖରୁ ଖବର ନେଉଥିଲୁ, ସବୁବେଳେ ତାଙ୍କ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହୁଏ।
ସେ ଗୋଟେ ପିଲା ରହୁଥିଲା, ଆଉ ଗୋଟେ ପିଲା ଆସେ, ଏଠି ଘରେ ଝଗଡ଼ା ହୁଏ। ଏସବୁ ଜିନିଷ ସ୍ଥାନୀୟ ଲୋକ କ୍ୟାମେରା ଆଗରେ ନ କଲେ ମଧ୍ୟ ସେ କହୁଛନ୍ତି। କିନ୍ତୁ ଏଇ ଯୋଉ ଝଗଡ଼ା ସେ 8 ମାସ ଆଗରୁ ହେଲାଣି। ସେ ଆଗରୁ ଯୋଉ ଘରେ ରହୁଥିଲା, ସେ ଘରେ ଯେତେବେଳେ ଯାଇକି ଯୋଉ ହତ୍ୟା ଯାହାକୁ କରିଛି, ଲିଜା ଯାହାକୁ ହତ୍ୟା କରିଛି, ସେ ପହଞ୍ଚା ତା ପ୍ରେମିକା, ପୂର୍ବତନ ପ୍ରେମିକା ପହଞ୍ଚୁଥିଲା। ତାପରେ ସେ ଘର ଚେଞ୍ଜ କରିଦେଲା। ଘର ଚେଞ୍ଜ କରି ଆସିକି ନୀଳାଦ୍ରି ବିହାର ସେକ୍ଟର 2ରେ ଘର ନେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେତେବେଳେ ସେ ତା ସାଙ୍ଗରେ ତାକୁ ଖୋଜି ଖୋଜି ଆସି ପହଞ୍ଚୁଥିଲା, ତାପରେ ସେ କଣ କଲା, ତାକୁ ଚାଲାକ କରି ଡାକିଥିଲା।
ଓକେ, ତ ଅତି ଚାଲାକର ସହିତ କରୁଥିଲା, କିନ୍ତୁ ଚୋର ଘର କେବେ ବି ଅନ୍ଧାର ନୁହେଁ, ଦିନେ ଦିନ ଧରା ପଡ଼ିବ।
ଡାକିଲା ପରେ ତା
ଆଜି ମଧ୍ୟ ପୁରା ଯେତେବେଳେ ପୁରା ଘଟଣା ଉପରୁ ପର୍ଦ୍ଦାଫାଶ ହୋଇଛି। ଦୀପକ, ଏଠି ସ୍ପଷ୍ଟ ଭାବରେ ଆମେ ଦେଖୁଛୁ ଯେ କି ପ୍ରେମିକାଙ୍କର ଏଠି ପୁରା ଭୁଲ ରହିଛି ବୋଲି କୁହାଯାଇପାରିବ, କାହିଁକି ନା ଦେଖନ୍ତୁ ଇଏ ଝଗଡ଼ା ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରଦୀପ ଯେମିତି ପ୍ରତିକ୍ରିୟା ନେଉଥିଲେ, ସେ ଲିଭିନରେ ରହୁଥିଲେ, ତଥାପି ପୂର୍ବ ତାଙ୍କର ପ୍ରେମିକ ମଧ୍ୟ ଆସୁଥିଲେ, ସ୍ୱାମୀ ବୋଲି ତାଙ୍କୁ ପରିଚୟ ଦେଉଥିଲେ, ଯାହା ସହିତ ଲିଭିଂରେ ରହୁଥିଲେ। ଏବଂ ଇଏ ଦେଖିବା କି ଗଣ୍ଡଗୋଳ ଯାହା ସୂତ୍ରପାତ ହୋଇଛି, ଯେଉଁଥିପାଇଁ ଏଭଳି ଗୋଟେ ବିଭତ୍ସ ହତ୍ୟାକାଣ୍ଡ ହୋଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ କିଭଳି ଭାବରେ ତାଙ୍କୁ ହତ୍ୟା କରାଗଲା କିମ୍ବା ହତ୍ୟାକାଣ୍ଡକୁ ନେଇ ଯେଉଁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ପୋଲିସ ସେ ବାବଦରେ ତଦନ୍ତ କରୁଛି। କିନ୍ତୁ ଏବେ ପୋଲିସ କବ୍ଜାରେ ଦୁଇ ଜଣ ଅଛନ୍ତି, ଲିଜା ଏବଂ ଦିନେଶ। ଉଭୟଙ୍କୁ ପୋଲିସ ମଧ୍ୟ ଜେରା କରୁଛି ଯେ ପ୍ରକୃତରେ ଏମାନେ କେବେଠାରୁ ଭଲ ପାଉଥିଲେ ଏବଂ ସତ୍ୟବ୍ରତଙ୍କର ଲିଙ୍କ କେବେଠାରୁ ଆସିଲା, ତ୍ରିକୋଣୀୟ ପ୍ରେମ ବାବଦରେ ସତ୍ୟବ୍ରତ କେବେ ଜାଣିଲେ ଏବଂ ସେ ତାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ୟାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେଣୁ ପୋଲିସ କହିବା କଥା ଏବେ ସୁଦ୍ଧା ପୁରା ଘଟଣା ସାମ୍ନାକୁ ଆସିପାରି ନାହିଁ, କାହିଁକି ନା ଲିଜା ଏବଂ ଦିନେଶକୁ ପୋଲିସ ଜେରା କଲାବେଳେ ସେମାନେ ମଧ୍ୟ କିଛି କଥା ଲୁଚାଉଛନ୍ତି। ତେଣୁ ପୋଲିସ କହିବା କଥା ଯେତେବେଳେ ପରସ୍ପରକୁ ମୁହାଁମୁହିଁ ଜେରା କରାଯିବ ତାପରେ ଏ ଘଟଣା ସାମ୍ନାକୁ ଆସିବ। ଅନ୍ୟପଟେ ମୃତ ସତ୍ୟବ୍ରତଙ୍କ ପରିବାର ଲୋକ ମଧ୍ୟ ଅବଗତ କରାଯାଇଛି। ତାଙ୍କ ପରିବାର ଲୋକ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ମୃତଦେହକୁ ଶବବ୍ୟବସ୍ଥିତ କରାଯିବ। ଏବଂ ପରିବାର ଲୋକେ ଏକଥା ଜାଣିଥିଲେ କି ନାହିଁ ଯେ ତାଙ୍କ ପୁଅ ଜଣେ ଝିଅକୁ ଭଲ ପାଉଛି, କଥା ପରିବାର ଲୋକେ ଜାଣିଥିଲେ କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରିବ। ତେଣୁ ପୋଲିସ କହିବା କଥା ଯେ ତଦନ୍ତ ଯଦିଓ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ତଦନ୍ତ ପଛରେ ଆହୁରି ଅନେକ କିଛି ନୂଆ ନୂଆ ରହସ୍ୟ ଲୁଚି ରହିଛି। ତାକୁ ଖୋଜିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। କିନ୍ତୁ ଏକଥା ସତ ଯେ ତ୍ରିକୋଣୀୟ ପ୍ରେମ କାହାଣୀକୁ ଇଏ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସ୍ପଷ୍ଟ କରିସାରିଛି।
ଓକେ ପ୍ରଦୀପ, ତ୍ରିକୋଣୀୟ ପ୍ରେମ କେତେ ଭୟଙ୍କର ଏ ଘଟଣାରୁ ଏକଦମ ସ୍ପଷ୍ଟ ହୋଇଛି ବୋଲି କୁହାଯିବ।
ତେଣୁ
ବର୍ତ୍ତମାନ ସେ ପ୍ରେମିକା ଲିଜାକୁ ପୋଲିସ ଅଟକ ରଖି ଅଧିକ କିଛି ତଥ୍ୟ ସାମ୍ନାକୁ ଆଣିଲାଣି କି? ପୁରା ଘଟଣାକ୍ରମ କେମିତି ଥିଲା, କେମିତି ସେମାନେ ଷଡ଼ଯନ୍ତ୍ର କରିଥିଲେ ସତ୍ୟବ୍ରତଙ୍କୁ ଜୀବନରୁ ହଟାଇବା ପାଇଁ କି?
ହଁ, ଆମେ କହିପାରିବା ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ପୋଲିସ ସେଠୁ ଖବର ପାଇଲା ପରେ ଶବ ଜବତ କଲା, ତା ସହିତ ତାର ଯୋଉ ରକ୍ତ ପଡିଥିଲା, ଏଇ ଯୋଉ ବାଟ ଦେଇ ସେ ଯାଇଥିଲା, ଏଇ ଯୋଉ ବାଟ ଆମେ ଦେଖାଉଛୁ, ଏଇ ଯୋଉ ବାଟ ଦେଇଥିଲା ରକ୍ତ ପଡିଥିଲା, ଏଇ ରକ୍ତକୁ ଦେଖି ପୋଲିସ ଯେତେବେଳେ ଆସି ଲିଜା ରୁମରେ ପହଞ୍ଚିଥିଲା, ସେତେବେଳେ କଣ ହେଇଥିଲା, ଲିଜା ଘର ଛାଡି ଦୌଡ଼ି ପଳାଉଥିଲା, ତାକୁ ପୋଲିସ ମାଡି ବସିଲା। ଆପଣ ଏଇ ଯୋଉ ରାସ୍ତା ଦେଖିଲେ, ଏଇ ରାସ୍ତା ଦେଇ ସେ ବାହାରି ଯାଇକି ମଙ୍ଗଳା ମନ୍ଦିର ପାଖରେ ସେ ପଡିଥିଲା। ଆମର ଯାହାକୁ ମୃତ ଲିଜା ଯାହାକୁ ହତ୍ୟା କରିଛି ଆମେ କହିପାରିବା। କିନ୍ତୁ ଆମେ ଆଉ ଗୋଟେ ଜିନିଷ, ବର୍ତ୍ତମାନ ପୋଲିସ ଲିଜାକୁ ପୁରା ଜେରା କରୁଛି, ପଚରା ପଚରି କରୁଛି, ଦିନେଶକୁ ମଧ୍ୟ ରଖିଛି। ଏ କଥା ଆମେ ସିଧାସଳଖ ଭାବରେ କହିପାରିବା।
ତ ଉଭୟଙ୍କ ପଚରା ଉଚରାରୁ ଦୀପକ ଅନେକ ତଥ୍ୟ ସାମ୍ନାକୁ ଆସିବ। ପୋଲିସ ଯେହେତୁ ବର୍ତ୍ତମାନ ମୁହାଁମୁହିଁ ଜେରା କଲାଣି, ଉଭୟଙ୍କୁ ପଚରା ଉଚରା କଲାଣି, ସେମାନେ ପୂର୍ବରୁ ପ୍ରି ପ୍ଲାନିଂ କରିଥିଲେ କି, ବଡ଼ ଷଡ଼ଯନ୍ତ୍ର କରିଥିଲେ କି, ଯୋଉ ଷଡ଼ଯନ୍ତ୍ରର ରୂପ ଆମେ ଦେଖିଲୁ ଜଣଙ୍କର ଜୀବନ ଚାଲି ଯାଇଛି, ଅର୍ଥାତ୍ ପୋଲିସର ପଚରା ଉଚରାରୁ ପୁରା ରହସ୍ୟ ଉପରୁ ପରଦା ହଟିପାରେ କି?
ନିଶ୍ଚିତ ଭାବରେ କିଭଳି ଭାବରେ ଲିଜା ଯିଏ ପ୍ରେମିକା, ଯିଏ ହତ୍ୟାକାରୀ, ତାର କିଭଳି ସୁରାଗ ପାଇଲା ପୋଲିସ, ଯେଉଁ କଥା ପ୍ରଦୀପ କହୁଥିଲେ ଯେ ରକ୍ତ ଭିଜା ପାଦକୁ ଯେତେବେଳେ ପୋଲିସ ତାକୁ ଫଲୋ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲିଜା ପାଖରେ ପୋଲିସ ପହଞ୍ଚିଥିଲା। ଅର୍ଥାତ୍ ସତ୍ୟବ୍ରତକୁ ହତ୍ୟା କରିବା ପରେ ଲିଜାଙ୍କ ପାଦରେ ରକ୍ତ ଲାଗିଥିଲା ଏବଂ ସେ ରକ୍ତ ଲଗା ପାଦରେ ସେ ଯେଉଁ ବାଟରେ ଯାଇଥିଲା ସେ ବାଟକୁ ଅନୁଧ୍ୟାନ କରି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମିକା ପାଖରେ କିମ୍ବା ହତ୍ୟାକାରୀ ପ୍ରେମିକା ପାଖରେ ପୋଲିସ ପହଞ୍ଚିଥିଲା। ଏହା ସହିତ ପୋଲିସ ଦେଖୁଛି ଯେ ଦିନେଶର ଭୂମିକା କ'ଣ ଥିଲା, ସେ ଘରେ ଦିନେଶ ଥିଲା ନା ଦିନେଶକୁ ସେ ଡକାଇଥିଲା, ସେ ବାବଦରେ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ଗୋଟିଏ ପଟେ ନୂଆ ନୂଆ ସୁରାଗ ସାମ୍ନାକୁ ଆସୁଛି କିଭଳି ଭାବରେ ହତ୍ୟାକାରୀ ପ୍ରେମିକା ଏବଂ ତାର ପୁରୁଷ ବନ୍ଧୁକୁ ପୋଲିସ ତାକୁ ଅଟକ ରଖି ଜେରା କରୁଛି, ତାହାର ତଥ୍ୟ ସାମ୍ନାକୁ ଆସିଲାଣି। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ମୃତକ ଯୁବକ ତାଙ୍କ ପରିବାର ଲୋକକୁ ମଧ୍ୟ ପୋଲିସ ଅବଗତ କରିଛି। ତାଙ୍କ ପରିବାର ଲୋକ ମଧ୍ୟ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ। ଏବଂ ଇଏ ଯେଉଁ ତ୍ରିକୋଣୀୟ ପ୍ରେମ କାହାଣୀରୁ ଇଏ ବିଭତ୍ସ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି, ଯାହା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ତାକୁ ଦେଖିଲେ କେଉଁଠି ନା କେଉଁଠି ୟା ପଛରେ ଆହୁରି ଅନେକ କିଛି ବିବାଦ ଥାଇପାରେ, ଅନେକ କିଛି କାରଣ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ଯେତେବେଳେ ଲିଜାକୁ ପୋଲିସ ଏବେ ନିଜ ହେଫାଜତକୁ ନେଇସାରିଛି, ତାଙ୍କୁ ଜେରା କଲା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରେମିକ ସେ ବନାଉଥିଲା ଏବଂ କିଭଳି ସେ ଲିଭିନରେ ଥିଲା ଏବଂ ତ୍ରିକୋଣୀୟ ପ୍ରେମରେ ତାର ଭୂମିକା କେମିତି ଥିଲା, ଏ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ପୋଲିସ କହିବା କଥା, ଯେତେବେଳେ ନୂଆ ନୂଆ ଟୁଇଷ୍ଟ ଆସୁଛି, ତେଣୁ ଲିଜା ଏବଂ ଦିନେଶଙ୍କର ମୋବାଇଲ ଫୋନ୍କୁ ମଧ୍ୟ ପୋଲିସ ଜବତ କରିଛି। ତାଙ୍କର ମୋବାଇଲ ଫୋନ୍ରୁ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯେ କେବେଠାରୁ ଉଭୟ ପରସ୍ପର ସମ୍ପର୍କରେ ଥିଲେ ଏବଂ ସେମାନଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ରହିଛି, ହତ୍ୟାକାଣ୍ଡ ସହିତ ମୋବାଇଲରେ କିଛି ତଥ୍ୟ ରହିଛି କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି। ଅନ୍ୟପଟେ ପରିବାର ଲୋକେ ମଧ୍ୟ ଥାନାରେ ପହଞ୍ଚି ସାରିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏହା ସହିତ ଯେଉଁ କାର୍ଟି ଦୁର୍ଘଟଣା ଘଟିଛି, ସେ କାର୍ର ମାଲିକକୁ ମଧ୍ୟ ପୋଲିସ ଏବେ ଥାନାକୁ ଡାକିଛି। ତାକୁ ମଧ୍ୟ ପୋଲିସ ପଚରାଉଚରା କରିବ ଯେ ହତ୍ୟାକାଣ୍ଡ ପରେ ସେ କାର୍କୁ କାହିଁକି ଦେଇଥିଲେ କିମ୍ବା ସେ ଜାଣିଥିଲେ କି ନାହିଁ ହତ୍ୟାକାଣ୍ଡ ବିଷୟରେ, ଏ ବାବଦରେ ମଧ୍ୟ।
ଯାହା ଯେମିତି ପ୍ରଦୀପ କହୁଥିଲେ, ଦୀପକ, ସ୍ଥାନୀୟ ପାଖ ପଡ଼ୋଶୀଙ୍କର କହିବା କଥା, ଉଭୟ ସତ୍ୟବ୍ରତ ଏବଂ ଲିଜା ସେଠି ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ 8 ମାସ ହେବ ରହୁଥିଲେ ଏବଂ ଯେତେବେଳେ ଏଭଳି ଗୋଟେ ତୃତୀୟ ପ୍ରେମ କାହାଣୀକୁ ନେଇକି ବର୍ତ୍ତମାନ ସମୟରେ ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇକି ଚର୍ଚ୍ଚା ହୋଇଛି, ହୁଏତ ମୋବାଇଲରୁ ଅନେକ ଗୂଢ଼ ରହସ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଏଭଳି ଘଟଣା ଆଜି ସକାଳୁ ଯେତେବେଳେ ଆଳୁ ଖୋଳୁ ଖୋଳୁ ମହାଦେବ, ଅର୍ଥାତ୍ ଏଠି ଶିଶୁ ଭବନ କାର୍ ଦୁର୍ଘଟଣାରୁ ଚନ୍ଦ୍ରଶେଖରପୁର ମର୍ଡର ଲିଙ୍କ ସାମ୍ନାକୁ ଆସୁଛି ଏବଂ ୟାପରେ ଆଗକୁ ଆହୁରି ମଧ୍ୟ ରହସ୍ୟ ସାମ୍ନାକୁ ପରଦା ମଧ୍ୟ ଉଠାଇପାରେ ପୋଲିସ। ଆପଣ ଉଭୟ ପ୍ରଦୀପ ଏବଂ ଦୀପକ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।